ଡାକ୍ତରମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାତୀୟ ଡାକ୍ତର ଦିବସ ଅବସରରେ ଡାକ୍ତରମାନଙ୍କୁ ସମ୍ବୋଧିତ କରିଛନ୍ତି। ସେ ଡାକ୍ତରମାନଙ୍କୁ ପ୍ରଶଂସା କରିବା ଅବସରରେ କହିଛନ୍ତି ଯେ ଡାକ୍ତରମାନଙ୍କୁ ଭଗବାନଙ୍କର ଅନ୍ୟ ରୂପ କୁହାଯାଏ। କରୋନା ସ୍ଥିତି ବେଳେ ସେମାନଙ୍କର ଚିକିତ୍ସା ଓ ଅବଦାନ ପାଇଁ 130 କୋଟି ଭାରତୀୟଙ୍କ ତରଫରୁ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
କରୋନା ମହାମାରୀ ସହ ମୁକାବିଲା ପାଇଁ ସବୁଠୁ ଆଗରେ ଠିଆ ହୋଇଛନ୍ତି ଡାକ୍ତର। ନିଜ ଜୀବନକୁ ବାଜି ଲଗାଇ ଅଗଣିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି ଡାକ୍ତର। କରୋନା ଭଳି ଏକ ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରିବା ବେଳେ ଡାକ୍ତର ହିଁ ସାଜିଛନ୍ତି ଆଗଧାଡ଼ିର ଯୋଦ୍ଧା। ତାଙ୍କର ଏହି ଅବଦାନକୁ ମନେ ପକାଇ ନ୍ୟାସନାଲ ଡାକ୍ତର୍ସ ଡେରେ ଦେଶର ସମସ୍ତ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
डॉक्टर बीसी रॉय जी की स्मृति में मनाया जाने वाला ये दिन हमारे डॉक्टर्स के, हमारी मेडिकल फ्रेटर्निटी के उच्चतम आदर्शों का प्रतीक है। खास तौर पर पिछले 1.5 साल में हमारे डॉक्टर्स ने जिस तरह देशवासियों की सेवा की है, वो अपने आप में एक मिसाल है। मैं 130 करोड़ देशवासियों की ओर से देश के सभी डॉक्टर्स को धन्यवाद देता हूं, आभार प्रकट करता हूं।
କରୋନା ଭଳି ମହାମାରୀ ସମୟରେ ଯୋଦ୍ଧା ଭାବେ ଅବିରତ କାର୍ଯ୍ୟ କରିଛନ୍ତି ଡାକ୍ତରମାନେ। ନିଜ କର୍ତ୍ତବ୍ୟ ବେଳେ ଅନେକ ଡାକ୍ତର ପ୍ରାଣ ମଧ୍ୟ ହରାଇଛନ୍ତି। ପ୍ରଧାନମନ୍ତ୍ରୀ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ମୋଦି କହିଛନ୍ତି, ଦେଶ କରୋନା ବିରୋଧରେ ଏତେ ବଡ଼ ଯୁଦ୍ଧ କରୁଛି। ଡାକ୍ତରମାନେ ଦିନରାତି ପରିଶ୍ରମ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି। ଜାତୀୟ ଡାକ୍ତର ଦିବସରେ ଦେଶର ସମସ୍ତ ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର regional head.
I would like to convey my deep heartfelt gratitude to all healthcare and frontline workers for working tirelessly in the ongoing COVID-19 pandemic. Globally, countless lives have been saved thanks to our healthcare and frontline workers who continue to work day and night for over 18 months, responding to the pandemic and also providing other essential services. We have unfortunately lost many of our health workforce to the pandemic. To these brave hearts, their families, and our health workforce, WHO salutes you.
ଡାକ୍ତରଙ୍କ ଅବଦାନ ଦେଶରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମି କମି ଆସୁଛି ଓ ସୁସ୍ଥ ହାର ବଢ଼ି ଚାଲିଛି। Bureau report, Kanak news.